ସ୍ୱତନ୍ତ୍ର କୋଶଳ ରାଜ୍ୟ ମାନ୍ୟତା ଦାବିରେ ଆଜି ସାରା ପଶ୍ଚିମ ଓଡ଼ିଶା ଗୋଟେ ପ୍ରକାର ଠପ୍। 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏ ବନ୍ଦରେ ଦୋକାନ ବଜାର ଅଫିସ ସବୁ କିଛି ବନ୍ଦ ରହିଛି। କିନ୍ତୁ ଯେଉଁଗୁଡ଼ିକ ଜରୁରୀକାଳୀନ ସେବା, ଆମ୍ବୁଲାନ୍ସ ହେଉ କିମ୍ବା ଅଗ୍ନିଶମ ବାହିନୀର ଗାଡ଼ି ହେଉ, ସେସବୁକୁ ମଧ୍ୟ ଗୁରୁତ୍ୱ ଦିଆଯାଇ ସେଗୁଡ଼ିକ ଚଳାଚଳ ସ୍ୱାଭାବିକ ରହିଛି। ତେବେ ଏ ଯେଉଁ ଦାବି ଜୋର ଧରିଛି, ଏହାଦ୍ୱାରା ଯଦି ପଶ୍ଚିମ ଓଡ଼ିଶା ସ୍ୱତନ୍ତ୍ର କୋଶଳ ରାଜ୍ୟର ମାନ୍ୟତା ପାଇଯାଏ କି ଲାଭ ହେବ? ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେତିକି ଯୋଜନା ଅଛି ବା ରାଜ୍ୟ ସରକାର କେଉଁ କ୍ଷେତ୍ରରେ ଅଣଦେଖା କରୁଛନ୍ତି, ଆଉ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ପରେ ପଶ୍ଚିମ ଓଡ଼ିଶାରେ କ'ଣ ଉନ୍ନତି ହେବ, ଏ ପ୍ରଶ୍ନ ମଧ୍ୟ ଅନେକ ଲୋକଙ୍କ ମନରେ ଉଙ୍କି ମାରୁଛି। ଆଉ ଏ ପ୍ରସଙ୍ଗ ବିଷୟରେ ମଧ୍ୟ ଆଗକୁ ଆଲୋଚନା କରିବା। ପ୍ରଥମେ ଜାଣିନେବା କି ଯେ କେଉଁଠି ଆଜି ବନ୍ଦ ଅଧିକ ସଫଳ ହୋଇଛି ଆଉ କେଉଁଠି କାଁ ଭାଁ ଦେଖିବାକୁ ମିଳିଛି ବିଶୃଙ୍ଖଳା। କଳାହାଣ୍ଡି କୁହନ୍ତୁ, ଭବାନୀପାଟଣା, ନୂଆପଡ଼ା, ସୁବର୍ଣ୍ଣପୁର ଏବଂ ବରଗଡ଼, ଏସବୁ ଜାଗାରେ ସଫଳ ହୋଇଛି, 100% କୁହାଯାଇପାରିବ। ପଶ୍ଚିମ ଓଡ଼ିଶା ସହିତ କେବିକେ ଅଞ୍ଚଳକୁ ମିଶାଇ ସ୍ୱତନ୍ତ୍ର କୋଶଳ ରାଜ୍ୟ ମାନ୍ୟତା ଦାବି ଜୋର ଧରିଛି। ଏହି ଦାବିରେ ଆଜି 12 ଘଣ୍ଟିଆ ମହାବନ୍ଦ ପାଳନ କରାଯାଇଛି। କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ଏବଂ କୋଶଳ ସେନା ପକ୍ଷରୁ ଏହି ମହାବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ଜିଲ୍ଲାରେ ଏହାର ପ୍ରଭାବ ପଡ଼ିଛି। କଳାହାଣ୍ଡିରେ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ଥିବାବେଳେ ସ୍କୁଲ କଲେଜ ବନ୍ଦ ରହିଛି। ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ବିକାଶ ଷଡ଼ଙ୍ଗୀ ଅଛନ୍ତି। ବିକାଶ, ବନ୍ଦ ଡାକରାକୁ 12 ଘଣ୍ଟା ହେଇନି, ତଥାପି କଳାହାଣ୍ଡିରେ ବନ୍ଦ ଡାକରା କେତେ ସଫଳ? ଆଉ ତାପରେ ଆମେ ଜାଣିବା ବର୍ତ୍ତମାନ ପଶ୍ଚିମ ଓଡ଼ିଶା ବାସୀ ଅନୁଭବ କରୁଛନ୍ତି କେଉଁ କେଉଁ କ୍ଷେତ୍ରରେ ତାଙ୍କୁ ଅଣଦେଖା କରାଯାଇଛି, କୋଶଳ ରାଜ୍ୟ ଗଠନ ପରେ କ'ଣ କ'ଣ ସେମାନଙ୍କୁ ଉନ୍ନତି ମୂଳକ କାର୍ଯ୍ୟକ୍ରମ ସେଠାରେ ହେଇପାରିବ, କ'ଣ ଫାଇଦା ମିଳିବ ସେମାନଙ୍କୁ?
ନିଶ୍ଚିତ ଭାବରେ ଦେଖନ୍ତୁ,
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଯୋଉ କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ଏବଂ କୋଶଳ ସେନା ପକ୍ଷରୁ ଯୋଉ 12 ଘଣ୍ଟିଆ କୋଶଳ ମହାବନ୍ଦ ଡାକରା ଦିଆଯାଇଛି, ଏହି ବନ୍ଦରେ ଯଦି ଦେଖିବା କେବଳ କଳାହାଣ୍ଡି ଠାରୁ ସମ୍ବଲପୁର ନୁହଁ, ପଡୋଶୀ ରାୟଗଡ଼ା ଜିଲ୍ଲାର କାଶୀପୁର ଅଞ୍ଚଳରେ ମଧ୍ୟ ବନ୍ଦର ପ୍ରଭାବ ବେଶ ମାତ୍ରାରେ ସଫଳ ହୋଇଥିବା ଦେଖିବାକୁ ମିଳୁଛି। ଆପଣ କଳାହାଣ୍ଡି ଜିଲ୍ଲାର କଥା କୁହନ୍ତୁ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ କିମ୍ବା ବରଗଡ଼ର କଥା କୁହନ୍ତୁ କିମ୍ବା ସମ୍ବଲପୁରରେ, ଏହି ଅଞ୍ଚଳ ମାନଙ୍କରେ ଲୋକେ ହାତ ଖୋଲିକି ସମର୍ଥନ ଜଣାଇଥିଲେ ଏବଂ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତ ଦୋକାନ ବଜାର, ବିଭିନ୍ନ ବଣିକ ସଂଘକୁ ଯେହେତୁ ଅନୁରୋଧ କରାଯାଇଥିଲା, ଦୋକାନ ବଜାର ବନ୍ଦ ରହିଛି ଏବଂ ବିଭିନ୍ନ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଥିଲା, ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା, ସରକାରୀ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଥିବାର ଚିତ୍ର ଆମେ ଦିନ ତମାମ ଦେଖିଛୁ। ଏବଂ ଯୋଉ ପ୍ରଶ୍ନ ରହିଛି ଯେ ପଶ୍ଚିମ ଓଡ଼ିଶା ଯଦି ଦ୍ୱିତୀୟ ରାଜ୍ୟ ହୁଏ ତାହେଲେ କଣ ଲାଭ ପାଇପାରିବ ଏବଂ କଣ ଏମିତି ଅନୁମାନ କରାଯାଉଛି ଯେହେତୁ କୋଶଳ ରାଜ୍ୟ ଦ୍ୱିତୀୟ ପାଇଁ ସେମାନେ ଦାବି କରୁଛନ୍ତି, ଏହାର ଗୋଟିଏ ଉତ୍ତର ହଉଛି, କାରଣ ଦେଖିବେ ଆପଣ ଆଜି ବି ଅପହଞ୍ଚ ଇଲାକାକୁ ଯାଆନ୍ତୁ, କଳାହାଣ୍ଡି ଜିଲ୍ଲାର କଥା ମୁଁ ବିଶେଷ ମାତ୍ରାରେ କହିବି, କଳାହାଣ୍ଡି ଜିଲ୍ଲାର 60% ଅଞ୍ଚଳ ଆଜି ବି ଅପହଞ୍ଚ ବଣ ପାହାଡ଼ ଘେରା ମଧ୍ୟରେ ରହିଛି। ଏବଂ ଏଇ ଅଞ୍ଚଳର କଥା ଯଦି ଦେଖିବା ଯେ ଆଜି ବି ଗାଁକୁ ଯିବାକୁ ରାସ୍ତା ନାହିଁ, ଆଜି ବି ଖଟିଆରେ ଜନନୀକୁ, ଗର୍ଭବତୀ ମାକୁ ବୋହିକି ମେଡିକାଲ ନେଇକି ଆସିବାକୁ ପଡେ, ଆଜି ବି ଦାନ ମାଝି ପରି ଘଟଣା ଦେଖିବାକୁ ମିଳେ, ଆଜି ବି ଅନେକ ଅପହଞ୍ଚ ଇଲାକାକୁ ଯେହେତୁ ଗାଡି ଯାଇପାରେ ନାହିଁ, ଅନେକ ସ୍ୱାସ୍ଥ୍ୟ ସେବାର କ୍ଷେତ୍ର ଦେଖିବାକୁ ମିଳେ। ଏବଂ ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଲୋକେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛନ୍ତି। ଆଜି ପର୍ଯ୍ୟନ୍ତ କଳାହାଣ୍ଡି ଜିଲ୍ଲାରେ ମେଡିକାଲ କଲେଜର କାର୍ଯ୍ୟ ସରିପାରି ନାହିଁ, ଆଜି ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ଏକ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହୋଇପାରି ନାହିଁ। ଏବଂ ଦ୍ୱିତୀୟ କ୍ଷେତ୍ରରେ ଯଦି ଦେଖିବା, ଯେହେତୁ ଦାଦନ ପ୍ରବଣ ଅଞ୍ଚଳ ବୋଲିକି କୁହାଯାଉଛି, ଏଠାରୁ ଅନେକ ଲୋକ କାମଧନ୍ଦା ଅଭାବ ଯୋଗୁଁ ବିଭିନ୍ନ ରାଜ୍ୟକୁ, ଆନ୍ଧ୍ରପ୍ରଦେଶର କଥା କୁହନ୍ତୁ, ତେଲେଙ୍ଗାନା, ତାମିଲନାଡୁ, ଚେନ୍ନାଇ, ଗୁଜୁରାଟ, ଅନେକ ଜାଗାକୁ ଯାଇକି କିଏ ଶବ ହୋଇ ଫେରୁଛି ତ କିଏ ପଙ୍ଗୁ ହୋଇକି ଫେରୁଛି। ଏବଂ ବେସରକାରୀର ଅନେକ ସଂସ୍ଥା ମାନେ ଲୋକଙ୍କୁ ଚାକିରି ଦେବା ନାଁରେ ଠକେଇ ମଧ୍ୟ କରୁଛନ୍ତି। ଏଭଳି ତମାମ ପ୍ରସଙ୍ଗ ରହିଛି। ଏବଂ ଯେମିତିକି ଆପଣ ଯଦି ଦେଖିବେ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କାର୍ଯ୍ୟାଳୟ ପଶ୍ଚିମ ଓଡ଼ିଶାରେ ରହିବା ବଦଳରେ ତାହା ଯାଇକି ରାଜଧାନୀ ଭୁବନେଶ୍ୱରରେ ରହିଛି। ଯେତେବେଳେ କେବିକେ ଅଞ୍ଚଳର ଘୋଷଣା କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ, କିନ୍ତୁ ସେ ଅଫିସ ଯାଇକି ରହିଲା ଭୁବନେଶ୍ୱରରେ। କିନ୍ତୁ ଯେତେବେଳେ ଜଣେ ଲୋକର ଆବଶ୍ୟକତା ପଡୁଛି, ଜଣକୁ ଯେତେବେଳେ କୌଣସି କାମ ପାଇଁ WDC office ଯିବାକୁ ପଡୁଛି, ସେ କଳାହାଣ୍ଡିର ଲୋକ ହଉ କିମ୍ବା ସୁନ୍ଦରଗଡ଼ର ଲୋକ, ତାକୁ ରାଜଧାନୀ ଭୁବନେଶ୍ୱର ଯିବାକୁ ପଡୁଛି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା ଯେ ହାଇକୋର୍ଟ ପାଇଁ ଲୋକଙ୍କୁ କଟକ ଯିବାକୁ ପଡୁଛି। ଏବେ କନ୍ଧମାଳର କଥା କୁହନ୍ତୁ କିମ୍ବା ଫୁଲବାଣୀର କଥା କୁହନ୍ତୁ କିମ୍ବା ମାଲକାନଗିରିର କଥା କୁହନ୍ତୁ କିମ୍ବା କୋରାପୁଟ କିମ୍ବା କଳାହାଣ୍ଡିର କଥା କୁହନ୍ତୁ, ଏଇ ଅଞ୍ଚଳର ନିଜର ଛୋଟ ଛୋଟ କେସ୍ ପାଇଁ।
ଯଦି ସେଇ ହାଇକୋର୍ଟର ସ୍ଥାୟୀ ସର୍କିଟ ବେଞ୍ଚ ଯଦି ପଶ୍ଚିମ ଓଡିଶାରେ ହୋଇପାରନ୍ତା, ତାହେଲେ ମାଲକାନଗିରିରୁ ଧରିକି ସମ୍ବଲପୁର ପର୍ଯ୍ୟନ୍ତ ଏଇ ଅଞ୍ଚଳର ଲୋକଙ୍କୁ ସହଯୋଗ ହେଇପାରନ୍ତା, ଲୋକେ ଠିକ ଟାଇମରେ ନିଜ କାମ କରେଇ ପାରନ୍ତେ। ଯେତେବେଳେ ଦାବି କାହିଁକି ଉଠୁଛି ଦ୍ୱିତୀୟ ରାଜ୍ୟ ପାଇଁ, କୋଶଳ ରାଜ୍ୟ ପାଇଁ କାହିଁକି ଦାବି ଉଠୁଛି? ନିଶ୍ଚିତ ଭାବରେ ଲୋକଙ୍କ ଆଶା ରହିଛି ଯେ ଯଦି କୋଶଳ ରାଜ୍ୟ ହୋଇପାରେ, ତାହେଲେ ଏଇ ଯୋଉ ଗ୍ରାମାଞ୍ଚଳରେ ଯୋଉ ସବୁ ସମସ୍ୟା ରହିଛି, ଗାଁକୁ ରାସ୍ତାର କଥା କୁହନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର କଥା କୁହନ୍ତୁ, ଏ ସବୁ ସମସ୍ୟାର ସମାଧାନ ହୋଇପାରିବ। ଏବଂ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର ଏସବୁ ଗ୍ରାମାଞ୍ଚଳରେ ଯୋଗାଇବା ପାଇଁ ଫେଲ ମାରିଛନ୍ତି, ହୁଏତ ରାଜ୍ୟ ସରକାର ପୁରସ୍କାର ନେଇଥାଇ ପାରନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ଆଜି ବି ସରକାର ଏସବୁ ଯୋଗାଇବାରେ ଫେଲ ମାରିଛନ୍ତି, ଯଦ୍ୱାରା କି କୋଶଳ ଆନ୍ଦୋଳନ ତେଜିବାରେ ଲାଗିଛି।
ନିଶ୍ଚିତ ଭାବେ ବିକାଶ, ଆପଣ ଯେଉଁଭଳି ଭାବରେ ସବୁ ସମସ୍ୟା ପ୍ରସଙ୍ଗ ଗୁଡ଼ିକ କହିଲେ, ପଶ୍ଚିମ ଓଡ଼ିଶାବାସୀ ସେ ସମସ୍ୟା ଭୋଗୁଛନ୍ତି, ତେଣୁ ଆଜି ସେମାନେ ବାଧ୍ୟ ହୋଇ ଏଭଳି ନିଷ୍ପତ୍ତି ନେଉଛନ୍ତି କି ଆମକୁ ସ୍ୱତନ୍ତ୍ର କୋଶଳ ରାଜ୍ୟର ମାନ୍ୟତା ଦିଆଯାଉ ଏବଂ ଆମକୁ ଅଣଦେଖା ନ କରାଯାଇ ଆମର ବି ଉନ୍ନତି କ୍ଷେତ୍ରରେ ଧ୍ୟାନ ଦିଆଯାଉ। କିନ୍ତୁ ଏଇ ପଶ୍ଚିମ ଓଡ଼ିଶାବାସୀ ଗତ କିଛି ଦିନ ପୂର୍ବରୁ ମଧ୍ୟ ଆଉ ଗୋଟେ ବଡ଼ ଦାବି ଉଠାଇଥିଲେ କି ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାରେ ବଡ଼ ବଡ଼ କଳକାରଖାନା ମାନେ ଅଛି, ବଡ଼ ବଡ଼ କମ୍ପାନୀ ଅଛି, କିନ୍ତୁ ବାହାର ରାଜ୍ୟର ଲୋକ କାମ କରୁଛନ୍ତି ଆଉ ପଶ୍ଚିମ ଓଡ଼ିଶାବାସୀ ଦାଦନ ଖଟିବାକୁ ଯାଉଛନ୍ତି। ସବୁଠାରୁ ଅଧିକ ପଶ୍ଚିମ ଓଡ଼ିଶାରୁ ଯାଉଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଦାଦନ ଖଟି ଯାଉଛନ୍ତି, କିନ୍ତୁ ପଶ୍ଚିମ ଓଡ଼ିଶାବାସୀ ଟିକେ ଅଧିକ ଦାଦନ ଖଟି ଯାଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ ତପସ୍ୱିନୀ, ଯେହେତୁ ଦାଦନ ପ୍ରଭାବିତ ଜିଲ୍ଲା ବୋଲିକି କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲାକୁ ଘୋଷଣା କରାଯାଇଛି ଏବଂ ନୂଆପଡ଼ା ଜିଲ୍ଲାକୁ, ଏବଂ ଏଇ ତିନିଟା ଜିଲ୍ଲାକୁ ଯଦି ଆପଣ ଦେଖିବେ, ତାହେଲେ ପ୍ରତ୍ୟେକ ଦିନ ଆପଣ ଯଦି ରେଳ ଷ୍ଟେସନରେ ଜଣେ ଯଦି ଛିଡା ହୋଇକି ଦେଖିବ, ତାହେଲେ ପ୍ରତ୍ୟେକ ଦିନ ଶହ ଶହ ଲୋକ ଦାଦନ ଖଟିବା ପାଇଁ ଯାଇଥାନ୍ତି। ଏବଂ ଅନେକ ଜିଲ୍ଲାରେ, ଏବଂ ଦେଖନ୍ତୁ ବଲାଙ୍ଗୀରରେ ରହିଲା ଚିନିକଳ, କଳାହାଣ୍ଡିରେ ରହିଲା ଚିନିକଳ, କିନ୍ତୁ ତାହା ମଧ୍ୟ ଆଜି ବନ୍ଦ ହୋଇକି ପଡିଛି। କାରଣ ସରକାର ଗୋଟିଏ ଥର ନୁହଁ, ଦଶ ଦଶ ଥର ତାହାକୁ ଶିଳାନ୍ୟାସ କରିଛନ୍ତି, ଉଦ୍ଘାଟନ କରିଛନ୍ତି, କିନ୍ତୁ ଗୋଟିଏ ଦି ମାସ ପରେ ପୁଣି ତାହା ବନ୍ଦ ହୋଇଯାଇଛି। ଏବଂ ଏଇ ଯୋଉ ଚିନି କଳକାରଖାନା ବନ୍ଦ ହେବା ଯୋଗୁଁ ଚାଷୀ ବି ହଇରାଣ ହେଲେ ଏବଂ ଲୋକେ ଦାଦନ ଖଟିବା ପାଇଁ ଗଲେ। ଏବଂ କଳାହାଣ୍ଡି ଜିଲ୍ଲାରେ ବେଦାନ୍ତ କମ୍ପାନୀର କଥା କହିବା, ଉତ୍କଳ ଆଲୁମିନିଆର କଥା କହିବା, ଏସବୁ ଅଞ୍ଚଳରେ ରାଜ୍ୟ ତଥା ରାଜ୍ୟ ବାହାରର ଶ୍ରମିକ ମାନେ ରହିଛନ୍ତି, କିନ୍ତୁ ନିଜ ଅଞ୍ଚଳର ଯୋଉ ଅଞ୍ଚଳରେ କମ୍ପାନୀ ରହିଛି, ଯୋଉ ଅଞ୍ଚଳରେ ବଡ ବଡ ଫ୍ୟାକ୍ଟ୍ରି ରହିଛି, ସେଇ ଅଞ୍ଚଳରେ ସ୍ଥାନୀୟ କର୍ମଚାରୀ, ସ୍ଥାନୀୟ ଲୋକଙ୍କୁ କୌଣସି ଭାବରେ ସେଠାରେ ଯାଇ ନିଯୁକ୍ତି ମିଳୁନି, ଯଦ୍ୱାରା ଲୋକେ ବାଧ୍ୟ ହୋଇକି ଦାଦନ ଖଟିବା ପାଇଁ ଅନ୍ୟ ଜିଲ୍ଲାକୁ ଯାଉଛନ୍ତି।
ବିକାଶ, ଆଉ ଗୋଟେ କଥା ହେଉଛି ପଶ୍ଚିମ ଓଡ଼ିଶାବାସୀ ସ୍ୱତନ୍ତ୍ର କୋଶଳ ରାଜ୍ୟ ମାନ୍ୟତା ଦାବି ପ୍ରଥମ ଥର ଉଠାଇ ନାହାନ୍ତି, ପୂର୍ବରୁ ବି ଅନେକ ବାର ଉଠାଇଛନ୍ତି, କିନ୍ତୁ ସେ କଥାକୁ କେହି ବି କର୍ଣ୍ଣପାତ କରିନାହାନ୍ତି। ଆପଣଙ୍କୁ ଲାଗୁଛି କି ଆଜିର 12 ଘଣ୍ଟିଆ ବନ୍ଦ ପରେ ସାମାନ୍ୟ କିଛି ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଗତ ମେ 5 ତାରିଖରେ ବିଧାନସଭା ଘେରାଉର କଥା କୁହନ୍ତୁ, କିମ୍ବା ଗତ 29 ତାରିଖରେ ଅର୍ଥନୈତିକ ଅବରୋଧର କଥା କୁହନ୍ତୁ, କିମ୍ବା ଆଜି ଯୋଉ 12 ଘଣ୍ଟିଆ ମହାବନ୍ଦ ଡାକରା ଦିଆଯାଇଛି, ଏହା ଆଜିର ଡାକରା ନୁହେଁ। ଏହା ପୂର୍ବ ବିଗତ 20 ବର୍ଷରୁ ଉର୍ଦ୍ଧ୍ୱ ହେଲା କୋଶଳାଞ୍ଚଳର ନେତାମାନେ କିମ୍ବା କ୍ରାନ୍ତିକାରୀ ନେତାମାନେ ଆନ୍ଦୋଳନ କରି ଆସୁଛନ୍ତି, କିନ୍ତୁ କର୍ଣ୍ଣପାତ ସରକାର କରୁନାହାନ୍ତି। କାରଣ ହେଉଛି ଯୋଉ କୋଶଳାଞ୍ଚଳରେ ଯୋଉ ଆଗ ଧାଡିର ରାଜନୈତିକ ନେତାମାନେ ରହିଛନ୍ତି, ତାଙ୍କର ଇଚ୍ଛା ଶକ୍ତିର ଅଭାବ ରହିଛି। ସେ ବିଜେଡି, ବିଜେପି କିମ୍ବା କଂଗ୍ରେସର କଥା କୁହାଯାଉ, ଏମାନେ ଯେଉଁଦିନ ପର୍ଯ୍ୟନ୍ତ ବିଧାନସଭାରେ କିମ୍ବା ଲୋକସଭାରେ ଯଦି ଏଇ ଦାବିକୁ ଉପସ୍ଥାପନ ନ କରିବେ, ତାହେଲେ ନା ଉଭୟ କେନ୍ଦ୍ର କିମ୍ବା ରାଜ୍ୟ ସରକାର କେହି କର୍ଣ୍ଣପାତ କରିବେ ନାହିଁ। ତେବେ ଏହି କୋଶଳାଞ୍ଚଳର ନେତାମାନେ ନିଜ ନିଜ ଭିତରେ ସମୀକ୍ଷା କରିବାର ଆବଶ୍ୟକତା ରହିଛି ବୋଲିକି ଯାହା ବରିଷ୍ଠ କୋଶଳାଞ୍ଚଳ ନେତାମାନେ ମଧ୍ୟ ଏହା ଉପରେ ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ଯଦି ଦେଖିବା, ଏଇ ଯୋଉ ଦାବିକୁ ନିଶ୍ଚିତ ଭାବରେ ସରକାର ଘୋଷଣା ନ କରିବା ପୂର୍ବରୁ ସମସ୍ତ ରାଜନୈତିକ ଦଳ ଏବଂ ସମସ୍ତ ଆନ୍ଦୋଳନକାରୀ ମାନଙ୍କୁ ଡାକିକି ଗୋଟେ ସମୀକ୍ଷା ବୈଠକ କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଆଜିର ବନ୍ଦ ଡାକରା କେତେ ପ୍ରତିଶତ ସଫଳ ହେଉଛି ତାହା ଆଉ କିଛି ସମୟ ପରେ ଜଣାପଡ଼ିଯିବ ଏବଂ ସ୍ୱତନ୍ତ୍ର କୋଶଳ ରାଜ୍ୟ ମାନ୍ୟତା ଯେଉଁ ଦାବି ଉଠିଛି ସେ ଦାବିକୁ କେତେ ଦୂର କାର୍ଯ୍ୟକାରୀ କରାଯାଉଛି ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।